ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେମାନେ ବନେଇବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବାଦାମ ଚଟଣି। ଏହାକୁ ଆପଣମାନେ ଇଟିଲି, ଦୋସା ଏବଂ ଚକୁଳି ପିଠା ସହିତ ବହୁତ ଆରାମରେ ଖାଇପାରିବେ। ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଏହାକୁ ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ ଆଉ ବହୁତ କମ୍ ସାମଗ୍ରୀରେ ଏହା ବନିକି ରେଡ଼ି ହେଇଯାଏ। ତ ଚାଲନ୍ତୁ, ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ଏବେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି ବାଦାମକୁ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହୋଇଛି। ଦେଖନ୍ତୁ, ଏଠି ବାଦାମର କଲର୍ଟି ଚେଞ୍ଜ ହେଇଯାଇଛି। ଏମିତି ଗୋଟେ ବାଦାମକୁ ହାତରେ ନେବେ, ଚୋପାକୁ ତାର ଛଡ଼େଇବେ। ଦେଖିବେ, ଯଦି ଚୋପାଟି ଏମିତି ଛାଡ଼ିଯିବ, ଜାଣିବେ ଯେ ବାଦାମଟି ଏଠି ପରଫେକ୍ଟ ହୋଇଛି। ତ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାଦାମଟିକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ବାଦାମ ଥଣ୍ଡା ହେଉଛି, ଏବେ ଆରପଟ ପ୍ୟାନ୍ରେ ଆମେ କିଛି ତେଲ ଆଡ଼୍ କରିନେବା। ତେଲଟି ଗରମ ହୋଇଗଲା ପରେ ସେଥିରେ 4ରୁ 5 କୋଲା ରସୁଣ ଆଡ଼୍ କରିନେବା ଏବଂ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିନେବା, ଏମିତି ଛୋଟ ଛୋଟ କରି କାଟିକି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ଏବଂ ରସୁଣ ତାର କଲର୍ ଚେଞ୍ଜ ହୋଇଗଲାଣି। ଏବେ ମୁଁ ଏଠି ଗୋଟେ ଚାମଚ ଜିରା ଆଡ଼୍ କରିନେବି। ଜିରାଟି ଫୁଟିଗଲା ପରେ ଏଥିରେ ମୁଁ 4ରୁ 5ଟି ଶୁଖିଲା ଲଙ୍କା ଆଡ଼୍ କରିନେବି ଏବଂ ଏସବୁକୁ ଭଲସେ ଫ୍ରାଏ କରିନେବି। ତ ଏବେ ଆମର ଲଙ୍କା, ପିଆଜ, ରସୁଣ, ଜିରା ସବୁ ଭଲରେ ହୋଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ବାଦାମ ଥଣ୍ଡା ହୋଇଗଲାଣି। ଦେଖନ୍ତୁ, ଏହି ପ୍ରୋସେସ୍ରେ ବାଦାମର ଚୋପା ଗୁଡ଼ିକ ଭଲସେ ଛଡ଼େଇ ନେବା। ମୁଁ ଏଠି ସବୁ ବାଦାମର ଚୋପାକୁ ଛଡ଼େଇକି ସଫା କରି ନେଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ ମଧ୍ୟରେ ବାଦାମକୁ ଆଡ଼୍ କରିନେବା। ଆମେ ରଖିଥିବା ପିଆଜ, ରସୁଣ, ଜିରା ଏବଂ ଶୁଖିଲା ଲଙ୍କାର ଛୁଙ୍କକୁ ଏଥିରେ ଆଡ଼୍ କରିନେବା। ଏବେ ଏଥିରେ କିଛି ତେନ୍ତୁଲି ଆଡ଼୍ କରିନେବା। ତେନ୍ତୁଲି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନେବେ। ଆପଣ କେତେ ଖଟା ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ନେବେ। ଏଠି ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏହାକୁ କଭର୍ କରିକି ଟିକେ ଗ୍ରାଇଣ୍ଡ କରିନେବା। ଯେତେବେଳେ ଦରଦରା ହୋଇ ପେଶି ହେଇଯିବ, କିଛି ପାଣି ଆଡ଼୍ କରିକି ଏହାକୁ ଭଲସେ ଗ୍ରାଇଣ୍ଡ କରିନେବା। ପେଷ୍ଟଟିକୁ ଗୋଟେ ବାଉଲକୁ କାଢ଼ି ନେବା। ପେଷ୍ଟଟିକୁ ଆପଣ କେତେ ଗାଢ଼ା ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। ଏବେ ଏଥିରେ ଛୁଙ୍କ ଲଗାଇଦେବା। ଛୁଙ୍କ ପାଇଁ ଏବେ ଗୋଟେ ପ୍ୟାନ୍ ଗରମ କରି ନେଇଛି। କିଛି ରିଫାଇନ୍ ତେଲ ଆଡ଼୍ କରିଛି। ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଆଡ଼୍ କରି ନେଇଛି। ଲଙ୍କାଟି ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ସୋରିଷ ହାଫ୍ ଚାମଚ ଆଡ଼୍ କରିନେବି। ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ମୁଁ ଜିରା ହାଫ୍ ଚାମଚ ଆଡ଼୍ କରିନେବି। ଜିରା ଟିକେ ଫୁଟିଗଲା ପରେ ଏଥିରୁ ମୁଁ 4ରୁ 5ଟି ଭୃସଙ୍ଗ ପତ୍ର ଆଡ଼୍ କରିନେବି। ଏବେ ଭୃସଙ୍ଗ ପତ୍ର ଆମର ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇ ଛୁଙ୍କଟିକୁ ଏବେ ଚଟଣି ଉପରେ ଆଡ଼୍ କରିନେବା। ଏବେ ରେଡ଼ି ହେଇଗଲା ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ବାଦାମ ଚଟଣି। ଏହାକୁ ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏମିତି ନୂଆ ନୂଆ ସ୍ୱାଦିଷ୍ଟ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।